ଅଣନିଯୁକ୍ତି ତାଲିମପ୍ରାପ୍ତ ସିଟି ଏବଂ ବିଏଡ଼ ମହାସଂଘର ଗଣଧାରଣା। ପୂର୍ବ ସରକାରରେ ବାରମ୍ବାର ଧାରଣା ଏବଂ ନିବେଦନ ପରେ ବି ଶୁଣି ନଥିଲେ ସରକାର। ତେଣୁ ପୁଣି ମୋହନ ସରକାରଙ୍କୁ ଭରସା କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହାସଂଘର ସଦସ୍ୟମାନେ। ଏମାନଙ୍କର ଅଭିଯୋଗ ହେଉଛି, 1990ରୁ 2000 ମଧ୍ୟରେ ସିଟି ଏବଂ ବିଏଡ୍ ତାଲିମଧାରୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ବଣ୍ଟନ କରିବା। ଗତବର୍ଷ ଜୁଲାଇ ମାସରେ ତାଙ୍କୁ ପ୍ୟାକେଜର ବିକଳ୍ପ ଭାବେ ନବୀନ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଅତିଥି ଶିକ୍ଷକ ଭାବରେ ଶିକ୍ଷକତା କରିବେ। କିନ୍ତୁ ଏହାପରେ ଏନେଇ କୌଣସି ବି ନିଷ୍ପତ୍ତି ନିଆଯାଇନଥିଲା। ଏହିପରି ବର୍ଷ ବର୍ଷ ଧରି ଏହି ଶିକ୍ଷକଙ୍କୁ ଭୁଆଁ ବୁଲାଉଥିଲେ ପୂର୍ବ ସରକାର, ଯାହାର ଫଳ ତାଙ୍କୁ ମିଳିଛି ବୋଲି ଧାରଣାରେ ବସିଥିବା ଶିକ୍ଷକମାନେ କହିଛନ୍ତି। ତେବେ ସରକାର ବଦଳିଛନ୍ତି, ତେଣୁ ତାଙ୍କ ଦାବି ନିଶ୍ଚୟ ଶୁଣିବେ ବୋଲି ଆଶା ରଖିଛନ୍ତି।
1990ରୁ 2001 ଶିକ୍ଷାବର୍ଷ ସୁଦ୍ଧା ରାଜ୍ୟରେ ଯେତିକ ସିଟି ବିଇଡି ତାଲିମଧାରୀ ଆଜି ଶିକ୍ଷକତା କରିବାରୁ ନିଯୁକ୍ତିରୁ ବା ବଞ୍ଚିତ ହେଇଛନ୍ତି, ସେଇମାନଙ୍କୁ ଆମେ ଏଇ ଯୋଉ ମୋହନ ସରକାରଙ୍କ ପାଖରେ ନିବେଦନ କରୁଛୁ, ଦାବି ଉପସ୍ଥାପନ କରିଛୁ ଯେ ଖୁବ୍ ଶୀଘ୍ର ତୁରନ୍ତ ଆମକୁ ସ୍ୱତନ୍ତ୍ର ପ୍ୟାକେଜରେ ନିଯୁକ୍ତି ଦିଆଯାଉ। କାହିଁକି ନା ବିଗତ ଦିନରେ ଯୋଉ 24 ବର୍ଷର ଯୋଉ ସରକାର ଥିଲା, ଆମକୁ ଆଜି କାଲି କହିକି ବିଭିନ୍ନ ଆଳ ଦେଖେଇ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଖେଇ ଶେଷରେ ପ୍ରତାରଣା କଲେ। କିନ୍ତୁ ଫଳସ୍ୱରୂପ କଣ ହେଲା ସେ ମଧ୍ୟ ଜାଣିଥିବେ। ଆମକୁ ପ୍ରତାରିତ କଲେ, ଆମର ଦୁଃଖ ନାହିଁ। ତଥାପି ଆମେ ଧୈର୍ଯ୍ୟ ସହକାରେ ଏଇ ରାଜରାସ୍ତାରେ ଏ ଯୋଉ ମେଘ ବର୍ଷାରେ ଆମ ଖାତିର ନ କରି ଆଜି ଯୋଉ ଭାଇ ଭଉଣୀମାନେ ରାଜ୍ୟରୁ ଛୁଟି ଆସିଛନ୍ତି, ସେମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ ବିଗତ ଦିନ ସରକାର ଆମକୁ ଯୋଉ ପ୍ରକାର ଯନ୍ତ୍ରଣା ଦେଇଛି, ଯୋଉ କଷ୍ଟ ଦେଇଛି, ସେ କଥା କହିହବନି, ଆଖିରୁ ଲୁହ ଝରିବ। ଯେ ନବୀନ ସରକାର ଶଙ୍ଖ ଭବନକୁ ଆମକୁ ଡାକିଥିଲେ 2023 ମସିହା ଜୁଲାଇ 24 ତାରିଖରେ। ସେ କହିଲେ ଯେ ଆପଣମାନେ ଯୋଉ ସ୍ୱତନ୍ତ୍ର ପ୍ୟାକେଜ କଥା କହୁଛନ୍ତି, ସେ ସ୍କିମରେ ବା ସେ ଯୋଜନାରେ ଆମେ ଦେଇପାରିବୁ ନାହିଁ। ତାହେଲେ କଣ କରାଯିବ ନା ଆପଣଙ୍କୁ ଅତିଥି ଶିକ୍ଷକ ଦିଆଯିବ। କଣ କହୁଛନ୍ତି କୁହନ୍ତୁ। ଆମେ ସେଇଥିରେ ମଧ୍ୟ ହାତ ଯୋଡ଼ି ଦେଇଥିଲୁ, ସାର୍ ଯାହା ବି ହଉ କିଛି ମଧ୍ୟ ପାଇବୁ। କିନ୍ତୁ ଜୁଲାଇ 24 2023 ମସିହା ଆପଣଙ୍କର ସେ ସମୟ ଭିତରୁ ଆସିଗଲା କୋଡ ଅଫ କଣ୍ଡକ୍ଟ, ନିର୍ବାଚନ ଆଚରଣ ବିଧି ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ। ଆଜି ଏଠିକି ଯିବା, ସେଠିକି ଯିବା, ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ବହୁବାର ହିସାବ ନାହିଁ। ଆପଣଙ୍କର ଓସେପା ଯୋଉ ଡାଇରେକ୍ଟର ଅଛନ୍ତି ତାଙ୍କ ଅଫିସ ପ୍ରକୋଷ୍ଠକୁ ବହୁବାର, ଶିକ୍ଷା ସଚିବ ପାଖକୁ ବହୁବାର, ହିସାବ ନାହିଁ। ହିସାବ ବାହିରେ ଆମେ ଯାଇଛୁ। ଶେଷରେ ଆମକୁ ନିରାଶ କଲେ। ଏଇଠି ଆଖିରୁ ଲୁହ ଝରେଇକି ଆମେ ପଳେଇ ଗଲୁ। କିନ୍ତୁ ତାର ଫଳସ୍ୱରୂପ ସେମାନେ କଣ ପାଇଲେ? ସେ ଯୋଉ କ୍ଷମତା ଲୋଭରେ ବୁଡି ରହିଥିଲେ ଯେ କାହାକୁ ଝୁଲା ଧରେଇକି, କାହାକୁ ଚାଉଳ ଦେଇକି, କାହାକୁ ପଇସା ଦେଇକି ଏ ପ୍ରକାର ଯୋଉ ଦେଖେଇଥିଲେ, ତାର ଫଳସ୍ୱରୂପ ସେ ପାଇଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଆମେ ଅଛୁ, ଯେତେ ଦୁଃଖ ହେଲେ ବି, ଯେତେ କଷ୍ଟ ହେଲେ ବି ଆମେ ସେ ଧୈର୍ଯ୍ୟ ହରାଇନୁ। ଆଶା ରଖୁଛୁ ଏ ମୋହନ ସରକାର ନିଶ୍ଚିତ ଭାବରେ ଆମ କଥାକୁ ବୁଝିବେ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।